ଆକ୍ଚୁଆଲି ଏଇଟା ମୋର ପରମିସନ୍ ନିଆଯାଏ କୌଣସି ର୍ୟାଲି କରିବା ବେଳେ, ମାନେ ମୋର ଦାବି ଦେଲେ, କିନ୍ତୁ ମାନେ ଆଗରୁ ଦେଇନାହାନ୍ତି, ସେ ମୁଁ ଏହାର ପଢ଼ିଲେ ଯାଇ ଜଣାପଡ଼େ କ'ଣ ହେଇଛି।
ସାର୍, ପରିକ୍ରମାରେ ବାଂଲାଦେଶୀ ଲୋକମାନେ ବହୁତ ସେମାନେ ଗାଁ ଗହଳି ଭିତରେ ମଧ୍ୟ ବସୁଛନ୍ତି, କିନ୍ତୁ ଆପଣମାନଙ୍କ ନଜରରେ କ'ଣ ଅଛି?
ନା, ମୁଁ ଏମିତି କିଛି ମୋର ଇନଫର୍ମେସନ୍ ନାହିଁ ଯେ କେତେ କ'ଣ କିଏ ବାଂଲାଦେଶୀ ଅଛନ୍ତି, କ'ଣ ଏମିତି ପଚାରନ୍ତୁ।
ଆମର ପଡ଼ୋଶୀ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ମା ଭଉଣୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆମେ ଆଜି ବିରୋଧ ପ୍ରଦର୍ଶନ କରିଥିଲୁ। ସ୍ଥାନୀୟ ପୋଲିସ ଥାନାକୁ ଏକ ମେମୋରାଣ୍ଡମ୍ ଦେଇଥିଲୁ, ପରେ ତହସିଲଦାରକୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ। ମେମୋରାଣ୍ଡମରେ ଜଣାଇଥିଲୁ ଯେ ଆମର ଏଇ ଅଞ୍ଚଳରେ ବାଂଲାଦେଶୀ ମୁସଲମାନ ଏବଂ ରୋହିଙ୍ଗ୍ୟା ମାନେ ଆଡ୍ଡା ମାରି ବସିଛନ୍ତି ଏବଂ ଫେରିବାଲା ଆକାରରେ କିମ୍ବା ଅନ୍ୟାନ୍ୟ ବ୍ୟବସାୟ କରି ବୁଲୁଛନ୍ତି, ଯଦ୍ୱାରା ଆମ ଏରିଆରେ ଚୋରି, ହତ୍ୟା ଏବଂ ମା ଭଉଣୀ ଶୋଷଣର ଶିକାର ହେଉଛନ୍ତି। ତ ଆମେ ଚାହୁଁଛୁ ତୁରନ୍ତ ସେମାନେ, ଆମେ ଗୋଟେ ଦିନ ସମୟ ଦେଲୁ, ଗୋଟେ ଦିନ ଭିତରେ ସେମାନେ ଆମର ସ୍ଥାନ ଛାଡ଼ି ନିଜର ବାଂଲାଦେଶ ଫେରି ଯାଆନ୍ତୁ, ନହେଲେ ପରିସ୍ଥିତି ଆଗାମୀ ଦିନରେ ଭୟାବହ ହେବ। ଏବଂ ଆଉ ଗୋଟେ କଥା ମଧ୍ୟ ଆମ ସ୍ଥାନୀୟ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ଘର ଭଡ଼ା ଦେଉଛନ୍ତି, ଆପଣମାନେ ଦେଉଛନ୍ତି ବୋଲି ସେମାନେ ରହୁଛନ୍ତି। ଆପଣମାନେ ସେମାନେ ଠିକ ତଦନ୍ତ କରନ୍ତୁ, ଆଧାର କାର୍ଡ ଠିକ ଭେରିଫିକେସନ କରି ଘର ଭଡ଼ା ଦିଅନ୍ତୁ, ନହେଲେ ଯେଉଁମାନେ ଘର ଭଡ଼ା ଦେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ଛାଡ଼ିବୁ ନାହିଁ।
ପୋଲିସ ବାଲା ଗୋଟେ ମେମୋରାଣ୍ଡମ୍ ଦିଆହେଲା।
ହଁ, ପୋଲିସ ବାଲା
ପୋଲିସ ବାଲା କ'ଣ କଲେ? ଦାବି କ'ଣ, ସେମାନେ କ'ଣ?
ହଁ, ପୋଲିସ ବାଲା ଆଜିଠୁ ସେମାନେ କାମ ଆରମ୍ଭ କରିଦେବେ ଏବଂ ଯେଉଁମାନେ ବାହାରୁ ଆସିକିରି ବିନା ନମ୍ବର ପ୍ଲେଟ୍ରେ ଥାଇକିରି ଗାଡ଼ି ଚଲାଉଛନ୍ତି ଏବଂ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆଗାମୀ ଷ୍ଟେପ୍ କ'ଣ?
ତହସିଲଦାର ମଧ୍ୟ କହିଲେ ଯେ ଯେଉଁ ଆଧାର ସେଣ୍ଟର ଅଛି, ଆଧାର କରେକ୍ସନ କରିକି ସେମାନେ ୱେଷ୍ଟବେଙ୍ଗଲର ଆଡ୍ରେସ୍ ଧରି ଏଠି ବୁଲୁଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ବାଂଲାଦେଶୀ ମୁସଲମାନ ମାନେ। ସେମାନେ ମିର୍ଜାପୁର ଏବଂ ମେଦିନାପୁର ଏଇ ଦୁଇଟା ଜିଲ୍ଲାର ଆଡ୍ରେସ୍ ଧରିକିରି ଏମାନେ ବୁଲୁଛନ୍ତି। ତ ତହସିଲଦାର ମଧ୍ୟ କହିଲେ ସବୁ ଆଧାର ସେଣ୍ଟରକୁ ମୁଁ ଜଣାଇଦେବି ଏବଂ ସବୁ ସରପଞ୍ଚକୁ ମଧ୍ୟ ଅବଗତ କରାଇଦେବି ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତୁରନ୍ତ ଆମର ଏରିଆରୁ ବିତାଡ଼ିତ କରିବା ପାଇଁ।
ବର୍ତ୍ତମାନ ପ୍ରତିଶ୍ରୁତି ଯଦି ପାଳନ ନ ହୋଇପାରେ, ଆଗାମୀ ଦିନରେ କ'ଣ ଆପଣମାନେ ଚେଷ୍ଟା କରିବେ?
7 ଦିନ ଭିତରେ ପୁଣି ଆନ୍ଦୋଳନ କରିବୁ ଏବଂ ଆଇନ ହାତକୁ ନେବୁ।